ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ମର୍ଣ୍ଣିଂ ଭ୍ୟୁ ଦେଖିପାରୁଥିବେ, ଏବେ 6ଟା 15 ହେଇଛି। ଆଉ ସକାଳୁ ସକାଳୁ ମୁଁ ଆଜି ପଳେଇ ଆସିଛି ଆପାର୍ଟମେଣ୍ଟ ତଳକୁ, ଆଉ ଟିକେ ଫୁଲ ତୋଳିବି, ତା ସହିତ ବି ମର୍ଣ୍ଣିଂ ୱାକ୍ ହେଇଯିବ। ତ ଏଇଠି ଆମର ଚାରିଟା ସିଟ୍ ରହୁଛି। ପ୍ରାୟ ଆମେ 5ଟା ବେଳେ ଆସିକି ସବୁ ଗପାଗପି କରୁ ଫ୍ରେଣ୍ଡସ୍ ବସିକି, ତ ଭଲ ଲାଗେ। ଆଉ ମର୍ଣ୍ଣିଂ ଟାଇମ୍ରେ ବି ଆସିଲେ ଏମିତି ବସୁ ଟିକେ। ତାପରେ ମୁଁ ଏବେ ଆମ ଗାର୍ଡ଼େନ୍ ଭିତରକୁ ଯାଉଛି। ଯେହେତୁ ସକାଳ ହେଇଛି ତ କ୍ଲିଅର୍ ଭ୍ୟୁ ଆସୁନି, ତଥାପି ଆସିଥିଲି ଯେହେତୁ ଫୁଲ ତୋଳିବାକୁ, ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି। ଆଉ ଦେଖନ୍ତୁ, ବହୁତ ସାରା ଗଛ ଅଛି ଆଉ ବହୁତ ବଢ଼ିଆ ଲାଗେ। ଏଇଠି ସବୁ ବସୁ ଆଉ ଗପସପ କରୁ, ମାନେ ଭଲ ଲାଗେ। ତ ମୁଁ ଟ୍ରାଏ କରିବି ଆଜି 5ଟା 6ଟା ବେଳେ ଆସିକି ଆପଣମାନଙ୍କୁ ପୁରା ଭଲସେ ଗାର୍ଡ଼େନ୍ ଟିକେ ବୁଲିବି ଆଉ ଦେଖିବି କ'ଣ କ'ଣ ସବୁ ଗଛ ହେଇଛି। ଅନ୍ଧାର ଦେଖାଯାଉଛି, କିଛି ଏତେ ଭଲସେ କ୍ଲିଅର୍ ଆସୁନି। ଆଉ ଯେହେତୁ ଶୀତ ଦିନ, ସକାଳ ଟାଇମ୍, ତ କ୍ଲିଅର୍ ଆସୁନି। ଆଉ ଏଇଟା ହେଉଛି ଆମ ବ୍ଲକ୍ର ସାଇଡ଼୍ରେ ଏମିତି କିଛି କିଛି ଛୋଟ ଛୋଟ ଗାର୍ଡ଼େନ୍ ଅଛି, ଆଉ ସେଠୁ ବି ଆମେ ଫୁଲ ତୋଳୁ। ଏତେ ସାରା ଲୋକ ହେଲେଣି ତ କିଛି କିଛି ଗଛ ବି ଲଗାଉଛି, ତ ସମସ୍ତେ ଫୁଲ ତୋଳୁଛନ୍ତି। ଆଉ ଦେଖନ୍ତୁ, ପୁରା ତୁଳସୀ କେତେ ସୁନ୍ଦର ପୁରା ଝଙ୍କାଳିଆ ହେଇକି ଅଛି। ଆଉ ତ ଏଠି ପୁରା ଲାଇନ୍ରେ ଖାଲି ତୁଳସୀ ଗଛ ହିଁ ଲାଗିଛି।
ତୁଳସୀ ଟିକେ ନେଉଛି, ଜଗନ୍ନାଥଙ୍କ ମୁଣ୍ଡରେ ଦେବି।
ତ ମୁଁ ଅଳ୍ପ ଫୁଲ ନେଇକି ଆସିଛି, ମୋର ଯେହେତୁ ଅଳ୍ପ ଠାକୁର। ତାପରେ ବି ଆପାର୍ଟମେଣ୍ଟରେ ସମସ୍ତେ ରହୁଛନ୍ତି, ତ ସମସ୍ତେ କିଛି କିଛି ଫୁଲ ନେବା ଦରକାର। ମନ୍ଦାର ଟିକେ ଫୁଟିନି, ତ ତାକୁ ଟିକେ ବାଲକୁନିରେ ରଖିଦେବି ଆଉ ସେ ଫୁଟିଯିବ। ଆଉ ମୋ ତାରିଣୀ ମାଆଙ୍କ ମୁଣ୍ଡରେ ଦେବି। ଏତେ ଦିନ ପରେ ମନ୍ଦାର ପାଇଛି, ତ ମୋତେ ବହୁତ ହି ଖୁସି ଲାଗୁଛି। ଏଠି ମନ୍ଦାର ମୋତେ ମିଳୁନଥିଲା, ଆଉ ସେପଟେ ଗଛରେ ଆଜି ଫୁଟିଥିଲା ଆଉ ମୁଁ ବି ପାଇଗଲି। ତ ତାରିଣୀ ମାଆଙ୍କ ମଥାରେ ଆଜି ଦେବି। ତାକୁ ଟିକେ ନେଇକି ବାଲକୁନିରେ ରଖିଦେଉଛି। ଦେଖନ୍ତୁ, ଫୁଲ କେତେ ସୁନ୍ଦର ଫୁଟି ଯାଇଛି। ତ ବାଲକୁନିରେ ଯେଉଁ ଫୁଲ ରଖିଥିଲି କେତେ ସୁନ୍ଦର ଦେଖାଯାଉଛି। ତ ଯାଉଛି ଏବେ ପୂଜା କରିବି। ଆପଣମାନେ ଦେଖିଲେ, ମୁଁ ଠାକୁର ଜଷ୍ଟ ପୂଜା କରିକି ଏବେ ଆସିଲି। ଆଉ ସକାଳୁ ତ ଏମିତି ଯାହା କାମ ଥିଲା କଲି। ତାପରେ ବି ମୋର କାମବାଲି ଯିଏ ନାହାନ୍ତି, ସେ ଯାଇଛନ୍ତି, ତାଙ୍କ ଭାଉଜ ଏକ୍ସପାୟାର୍ଡ କରିଯାଇଛନ୍ତି। ତ ତାଙ୍କର ଆଜି କ'ଣ 13 ଦିନ, ତାଙ୍କର ବୋଧେ 13 ଦିନରେ କ'ଣ ପାଳନ କରନ୍ତି କି କ'ଣ, ମୁଁ ତ ଠିକ୍ସେ ଜାଣିନି। ତ ସେ କହିଛନ୍ତି ମୁଁ ଆଜି ଆସିବିନି। ତାପରେ ଯାହା ବି ବାସନ କୁସନ ଥିଲା, ଘର ଝାଡ଼ୁ ସବୁ କାମ ସାରିବାକୁ ପଡ଼ିଲା। ସାରିକି ତାପରେ ଠାକୁର ପୂଜା ସାରିଲି। ତାପରେ ହଜବେଣ୍ଡ ଖାଇକି ଯାଇଥିଲେ ସୁଜି ଆଉ ଚାହା, ମୁଁ ବି ଏବେ ସେଇ ସୁଜି ଟିକେ ଖାଇଲି ଆଉ କଫି ପିଇଲି। ପିଇକି ଏମିତି ବସିଛି। ମୁଁ କହିଲି ଯାଉଛି ଟିକେ ଭିଡ଼ିଓ କରିବି, ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ତ ଆଜି କ'ଣ ଲଞ୍ଚ କରିବି ମୁଁ କିଛି ଜାଣିପାରୁନି। ସେ ତ ଅଫିସ୍ ପଳେଇଛନ୍ତି, ସେପଟେ ଲଞ୍ଚ କରିବି ଅଫିସରେ, ଆଉ ମୁଁ ଏମିତି କ'ଣ ଗୋଟେ କରିଦେବି ଆଇଟମ୍। ତ ଆଉ ଆପଣମାନଙ୍କର କେମିତି ସବୁ ଚାଲିଛି, ତ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ମୋତେ ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ସେ ସେଇଠି ଡରିକି ପଳେଇଗଲା। ସେ ଭାବୁଛି ମୁଁ କିଛି ଆଟାକ୍ କରିବି ବୋଲିକି କ'ଣ। ମୁଁ ଚାଉଳ ଆଣିଛି, ଭାବୁଛି ତାକୁ ଟିକେ ପକେଇଦେବି ଆଉ ସେ ଖାଇବ।
ସାଙ୍ଗମାନେ, ମୁଁ ବନ୍ଧାକୋବିକୁ ଚୁନ ଚୁନ କରି କାଟି ଦେଇଛି ଆଉ ତାକୁ ଗୋଟେ ପାଚିଆରେ ରଖିଛି। ତାକୁ ଭଲସେ ଧୋଇ ଦେଇଛି, ପାଣି ନିଗିଡ଼େଇବା ପାଇଁ ରଖିଦେଇଛି। ଏବେ ତ କିଛି ସମୟ ସେ ନିଗିଡ଼ି ଗଲା ପରେ ତାପରେ ମୁଁ ଏଥିରେ ଆଜି ପକୁଡ଼ି କରିବି। ତ କୋବି ପକୁଡ଼ି କରୁଛି, ଆଉ କେମିତି କ'ଣ କରୁଛି ଆପଣମାନଙ୍କୁ ରେସିପି ସେୟାର କରିବି। କୋବିକୁ ଚୁପୁଡ଼ି ଦେଇକି ସେଥିରେ ଟିକେ ଲୁଣ ପକାଇଲି, ତାକୁ ଭଲସେ ଚକୁଡ଼ି ଦେଲି, ସେ ଟିକେ ନରମ ହେଇଯିବ ଆଉ ପାଣି ବି ବାହାରିଯିବ। ତାପରେ ଗୋଟେ ପିଆଜ ନେଲି, କଞ୍ଚା ଲଙ୍କା, ତାପରେ ଜିରା, ଅଦା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ ପକେଇଛି ଆଉ ଖାଇବା ସୋଡ଼ା ପକେଇଛି, ଯେଉଁଟାକି ପକୁଡ଼ି ବହୁତ ଭଲ ସଫ୍ଟ ହେବ ଆଉ ବହୁତ ଭଲ ଫୁଲିବ। ତାପରେ ମୁଁ ବେସନ ପକେଇ ଦେଉଛି। ବେସନ ପକେଇକି ଭଲସେ ଚକଟି ଦେଲି ଆଉ ଟିକେ ସମୟ 5ରୁ 7 ମିନିଟ୍ ଘୋଡ଼େଇକି ରଖିଦେବା, ଯେଉଁଟାକି ଟିକେ ନରମ ହେବ ପକୁଡ଼ି ଛାଣିଲା ବେଳକୁ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏବେ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଭୃଷୁଙ୍ଗା ପତ୍ର ଟିକେ ଅଧିକ ପକେଇବେ, ଯେଉଁଟାକି ପକୁଡ଼ି ଟିକେ କ୍ରଞ୍ଚି ଲାଗିବ, ଖାଇବାକୁ ବହୁତ ଭଲ ଟେଷ୍ଟ ଆସିବ। ତାକୁ ଟିକେ ଚକଟି ଦେଇକି ତାପରେ ଛାଣିବି।
ମୁଁ ପ୍ୟାନ୍ରେ ଏବେ ତେଲ ପକାଇ ଦେଇଛି, ସନଫ୍ଲାୱାର ଅଏଲ୍। ତ ତାକୁ ଏବେ ଛାଣିବି। ଏବେ ଫ୍ଲେମ୍ ଅନ୍ କରିଦେଇଛି ଆଉ ସେ ତାତିଗଲା ପରେ ପକୁଡ଼ି ଛାଣିବି।
ତ ମୁଁ ଆଜି ଏବେ କରୁଛି ପକୁଡ଼ି ଆଳୁ ତରକାରୀ। ତ ପକୁଡ଼ିକୁ ଛାଣିକି ରଖିଦେଇଛି ଆଉ ଏଥିରେ ମସଲା କଷେଇଛି। ତେଲ ପକେଇଲି, ଟିକେ ଜିରା ପକେଇଲି, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ଚିଲି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଆଉ ଏତିକି ପକେଇକି କରିଛି। ଆଉ ଟିକେ ମିଟ୍ ମସଲା ପକେଇଛି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି। ତାପରେ ହଳଦୀ ଲୁଣ ପକେଇଦେବେ, ତାକୁ ଭଲସେ କଷେଇବେ। ପକୁଡ଼ି ଛାଣିକି ରଖିଛି ଆଉ ସେ ପକୁଡ଼ିକୁ ପକେଇବି। ତା ସହିତ ଆଳୁ ବି ସିଝେଇଥିଲି, କାଟିକି ପିସ୍ ପିସ୍ କରିକି ରଖିଛି। ତ ମୁଁ ଏବେ ଆଳୁ ପକେଇଦେଲି, ସିଝା ଆଳୁ, ଆଉ ତାକୁ ଟିକେ ଭଲସେ ଫ୍ରାଏ କରିଦେବି। ତାପରେ ପାଣି ଢାଳିଦେବି। ଯେତିକି ଗ୍ରେଭି ରଖିବେ, ବେଶୀ ଗ୍ରେଭି ଭଲ ଲାଗେନି ଖାଇବା ପାଇଁ, ତ ହାଲକା ଗ୍ରେଭି ରଖିବି। ତାପରେ ପକୁଡ଼ି ଫୁଟିଗଲା ପରେ ପାଣି ପକୁଡ଼ି ପକେଇଦେବି। ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପାଣି ପକେଇଦେଲି। ତ ପାଣି ଟିକେ ଫୁଟିଲା ପରେ ମୁଁ ପକୋଡ଼ି ପକେଇବି। ଦେଖନ୍ତୁ, ମୁଁ ପକୁଡ଼ି ପକେଇଦେଲି ଆଉ ଟିକେ ଫୁଟିଯିବ, ତାପରେ ତରକାରୀ ବନ୍ଦ କରିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଞ୍ଚ କରିକି ରେଷ୍ଟ ନେଇଯାଇଥିଲି, ପୁରା ଶୋଇ ପଡ଼ିଥିଲି। ନିଦ ମାନେ ସାଂଘାତିକ ନିଦ, ଶୋଇଥିଲି। ଯେଉଁ ଶୀତ ଦିନକୁ ଖାଇକି ନିଦ ଏତେ ଜୋର ଲାଗୁଛି, ଶୋଇ ପଡ଼ିଥିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ଯାଉଛି ଟିକେ ସପିଂ କରିବି, ତାପରେ ଆସିବି। ଯାଉଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଜଷ୍ଟ ମାର୍କେଟରୁ ପଳେଇ ଆସିଲି। ଆପଣମାନଙ୍କୁ କହିକି ଯାଇଥିଲି ମାର୍କେଟ ଯାଉଛି ଆଉ ଟିକେ ଗ୍ରୋସରୀ ଆଇଟମ୍ କିଣିଲି ଆଉ ଭେଜିଟେବଲ୍ସ କିଛି କିଣିକି ଆଣିଲି। ତା ସହିତ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ତ ପୂର୍ଣ୍ଣିମା ପାଇଁ ଗୋଟେ ଶାଢ଼ୀ ପିନ୍ଧିବି, ତ ବ୍ଲାଉଜ ଷ୍ଟିଚ୍ କରିବା ପାଇଁ ତାକୁ ଦେଇକି ଆସିଲି। ତାପରେ ଏବେ ଯାଉଛି କ'ଣ ଡିନର୍ ପ୍ରିପାରେସନ୍ କରିବି। ତାପରେ ବି କପଡ଼ା ପକେଇ ଦେଇକି ଯାଇଥିଲି ୱାସିଂ ମେସିନ୍ରେ, ଆସିଲା ବେଳକୁ କପଡ଼ା ମାନେ ସଫା ହେଇଯାଇଛି, ଯାଉଛି ତାକୁ ବି ଶୁଖେଇବି। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଗୋଟେ ନ୍ୟୁ ଡ୍ରେସ୍ଟା ପିନ୍ଧିଛି। ଏଇଟା ଆପଣମାନଙ୍କୁ ଦେଖେଇଥିଲି, ନୟା ମାର୍କେଟରୁ ଆଣିଥିଲି। ତ ଏଇଟା ମୁଁ ଷ୍ଟିଚ୍ କରିଦେଇଛି, ଆଜି ପିନ୍ଧିକି ଯାଇଥିଲି। ତ ମୋତେ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ମାନେ ଏମ୍ବ୍ରଏଡ଼ରୀ କାମ ହେଇଛି, ବାନ୍ଧିଣୀ ଚୁଡ଼ିଦାର, ତ ପୁରା ପିଓର କଟନ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ପିନ୍ଧିବାକୁ ଆକ୍ଚୁଆଲି ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ମୁଁ ଭାବିଛି ଆଉ ବି 2ଟା 3ଟା ଖଣ୍ଡେ ପିସ୍ ଆଣିବି ଆଉ ତାକୁ ବି କାଟିବି। ତାପରେ ଆଉ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଏମିତି ଘରେ ଯାହା ଯାହା କରିଛି ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ମୁଁ ସବୁ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ମଧ୍ୟ କହୁଛି, ଆପଣମାନେ ନିଶ୍ଚିତ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ମୋତେ କମେଣ୍ଟ ମଧ୍ୟ ଦେବେ। ମୁଁ ଯାଉଛି କ'ଣ ଡିନର ପ୍ରିପାରେସନ୍ କରିବି, ତାକୁ ମଧ୍ୟ ଆପଣମାନଙ୍କ ସହିତ ଦେଖେଇବି। ରହିଲି, bye bye, take care, love you all, good night.